ଦେଶର ବିଭିନ୍ନ ରାଜ୍ୟରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ମହାରାଷ୍ଟ୍ର, କେରଳ, ତାମିଲନାଡୁ, ଦିଲ୍ଲୀ, ତେଲେଙ୍ଗାନା ଓ ଗୁଜରାଟରେ ବଢ଼ିବାରେ ଲାଗିଛି ସଂକ୍ରମଣ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ସହ କେନ୍ଦ୍ର ଆଲୋଚନା କରିଛି। ତେବେ ଓଡ଼ିଶାରେ କୋଭିଡ ସ୍ଥିତି ଭଲ ଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ରାଜ୍ୟରେ ଟେଷ୍ଟିଂ ବଢ଼ାଇବାକୁ କୁହାଯାଇଛି। କୋଭିଡ ମୁକାବିଲା ପାଇଁ ରାଜ୍ୟର ସବୁ ମେଡିକାଲ ପ୍ରସ୍ତୁତ ଅଛି। ବେଡ୍, ଆଇସିୟୁ, ଔଷଧ ଓ ଅକ୍ସିଜେନ୍ ମହଜୁଦ ରଖିବାକୁ କୁହାଯାଇଛି। ଏପ୍ରିଲ 10 ଓ 11ରେ ମେଡିକାଲରେ ମକ୍ ଡ୍ରିଲ୍ କରାଯିବ ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ରାଜ୍ୟରେ ବର୍ତ୍ତମାନ 90 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି।
ନାଇଁ, କୋଭିଡ ପୁରା ଦେଶରେ କିଛି ସଂଖ୍ୟାରେ ବଢ଼ିଛି। ପର୍ଟିକୁଲାରଲି ମହାରାଷ୍ଟ୍ର, କେରଳ, ତାମିଲନାଡ଼ୁ, ତେଲେଙ୍ଗାନା, ଗୁଜୁରାଟ, ଦିଲ୍ଲୀ ଏସବୁ ଷ୍ଟେଟ୍ରେ ବଢ଼ିଛି। ତେଣୁ ସେଇ ପରିପ୍ରେକ୍ଷୀରେ କେନ୍ଦ୍ର ସରକାର କାଲି ପ୍ରସ୍ତୁତ ରହିବାକୁ ଗୋଟେ ଭିସିରେ ସବୁ ଜିଲ୍ଲାମାନଙ୍କୁ review, district particular high increase ଷ୍ଟେଟ୍ମାନଙ୍କୁ review କରିଥିଲେ। ଆମ ସ୍ଥିତି ଭଲ ଅଛି। ଆମେ ପର ମିଲିୟନ ଟେଷ୍ଟ ଯେଉଁ କରୁଛୁ, ପ୍ରାୟ 112 ଟେଷ୍ଟ ପର ମିଲିୟନ। ଆମେ ଦେଶରେ 7 ନମ୍ବର ରାଜ୍ୟରେ ଅଛୁ। ତେଣୁ ଆମର ଟେଷ୍ଟିଂ ଆମାଉଣ୍ଟ ଭଲ ଅଛି। ତଥାପି ଆମକୁ ବଢ଼େଇବାକୁ ନିର୍ଦ୍ଦେଶ ଅଛି। ଯେହେତୁ ଆଇଏଲ୍ଆଇ ସାରି ସଂଖ୍ୟାରେ ବଢ଼ିଛି ଇନଫ୍ଲୁଏଞ୍ଜା ଯୋଗୁଁ, ଆମେ ଜିଲ୍ଲାମାନଙ୍କୁ କହିଛୁ ସେମାନେ ଆଇଏଲ୍ଆଇ ସାରି ସର୍ଭେଲାନ୍ସ ବଢ଼େଇବେ, ଟେଷ୍ଟିଂ ସେ ଅନୁପାତରେ କରିବେ। ଦ୍ୱିତୀୟ କଥା ହେଉଛି, ଯଦି କୋଭିଡ଼ ପାଇଁ ଆମକୁ ପ୍ରସ୍ତୁତି ରହିବାକୁ ପଡ଼ିବ। ଆଡିକ୍ୱେଟ୍ ପରିମାଣରେ ବେଡ୍ ରଖିବେ, ଆଇସିୟୁ ରଖିବେ, ତା ପାଇଁ ଯାହା ଟେଷ୍ଟ କିଟ୍ସ, ସରଞ୍ଜାମ, ଯାହା ମ୍ୟାନେଜମେଣ୍ଟ କରିବା ପାଇଁ ଡ୍ରଗ୍ସ, ଅକ୍ସିଜେନ୍, ଏଥିରେ ପ୍ରସ୍ତୁତି ରଖିବେ। ତା ପାଇଁ ଏପ୍ରିଲ 10 11ରେ ମକ୍ ଡ୍ରିଲ୍ କରିବେ, ତାର ଡାଟା ଅପଲୋଡ଼ କରିବେ କୋଭିଡ଼-19 ପୋର୍ଟାଲରେ। ତୃତୀୟ କଥା ହେଉଛି, ଆମେ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ବଢ଼ିବା ପାଇଁ ଲୋକମାନଙ୍କୁ ନିବେଦନ ରହିବ।